ମୋର ଏମିତି କରିବାର ନଥିଲା, ଯାହା ପାଇଁ ମୋ ମା ଆଜି ଏତେ କଷ୍ଟ ପାଉଛି। ଦିନ ରାତି ମୋ ପାଖରେ ଜଗି ବସୁଛି, ପାଟିକୁ ଦାନାଟିଏ ବି ନେଉନି। ଏ ଡାକ୍ତରଠୁ ଆରମ୍ଭ କରି ସେ ଡାକ୍ତର ପର୍ଯ୍ୟନ୍ତ ଖାଲି ପଚାରି ବୁଝୁଛି, ଆଉ ମୋ ପାଖରେ ବସି ଭୋ ଭୋ ହୋଇ କାନ୍ଦି କରୁଛି। ମୋ ଉତ୍ତମ ଚିକିତ୍ସା ପାଇଁ ମା ସରକାରଙ୍କୁ ଅନୁରୋଧ କରୁଛି। ଭେଣ୍ଟିଲେଟରରେ ମୁଁ ଅଛି, ହେଲେ ମୋ ମା ଡାକ୍ତରଖାନା ସାରା ଘୁରି ବୁଲୁଛି। ମୁଁ କେମିତି ଭଲ ହୋଇ ସୁସ୍ଥ ହେବି ସେଥିପାଇଁ ଲାଗି ପଡ଼ିଛି। ହେଲେ ଶରୀର ଭିତର କଷ୍ଟଠାରୁ ମାର ସେହି ଶୁଖିଲା ମୁହଁ ଓ ଛାତିର ବେଦନା ସହିପାରୁନାହାନ୍ତି ହ୍ୟୁମାନ ସାଗର। ଏ ଅସହ୍ୟ କଷ୍ଟ ଯନ୍ତ୍ରଣା ଆଉ ମୁଁ ସହିପାରୁନି। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ମୋ ମାକୁ ଏମିତି କିଛି ଦିନ ଦେଖିବାକୁ ପଡ଼ିବ, ସେ କଥା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ହ୍ୟୁମାନ। ପ୍ରଥମେ ପାରିବାରିକ କଳହ, ପରେ ପ୍ରଫେସନାଲରେ ମନମାଳିନ, ଆଉ ଏବେ ଶାରୀରିକ ଅସୁସ୍ଥତା, ଯେଉଁଥିରେ ମୋ ମନ ହୃଦୟ ପୁରା ଭାଙ୍ଗି ଚୁରମାର ହୋଇଛି। ଯେଉଁମାନେ ମୋ କାମରେ ଆଉ ମୋତେ ବିରୋଧ କରୁଥିଲେ, ସେମାନେ ବି ଆଜି ଭଗବାନଙ୍କ ନିକଟରେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ମୁଁ ଜଲ୍ଦି ସୁସ୍ଥ ହୋଇ ଗୀତ ଗାଏ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ହଁ ଆଜ୍ଞା, ଗୁରୁତର ଅବସ୍ଥାରେ ରହିଛନ୍ତି ଏବେ ଓଲିଉଡର ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ବହୁ ଚଳଚ୍ଚିତ୍ର ଓ ଆଲବମରେ ଗୀତ ଗାଇ ଦର୍ଶକଙ୍କ ମନ ଜିଣିଥିଲେ। ଆଜି ଗୁରୁତର ଅବସ୍ଥାରେ ମେଡିକାଲରେ ପଡ଼ି ଚିକିତ୍ସିତ ହେଉଛନ୍ତି। ଶରୀରର ବହୁ ଅଙ୍ଗ ଏବେ କାମ କରୁନାହିଁ। ନିଶ୍ୱାସ ନେବାରେ ମଧ୍ୟ ବହୁ କଷ୍ଟ ହେଉଛି। ଚାରି ଚାରୋଟି ରୋଗରେ ପୀଡ଼ିତ ରହିଛନ୍ତି ହ୍ୟୁମାନ। ଭେଣ୍ଟିଲେଟର ରହି ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସେପଟେ ସ୍ୱାସ୍ଥ୍ୟ ଅବସ୍ଥାରେ ବି କୌଣସି ସୁଧାର ଆସିନାହିଁ। ଗତକାଲି ଯେଉଁ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଆଜି ସେହିଭଳି ଅବସ୍ଥା ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 72 ଘଣ୍ଟା ଯାଏ ଅବଜରଭେସନରେ ରଖାଯାଇଛି। ଆଉ ଏହି 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ଆପଣ ଦେଖିଥିଲେ ଯେମିତି ମାଉସୀ କାନ୍ଦୁଥିଲେ, ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ 72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ, ତାପରେ ଯାହା ଡିସିସନ୍ ନିଆହେବ।
ସୂଚନା ଅନୁସାରେ ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର ବି କରାଯାଇଥିଲା, ଯେଉଁଥିରେ ତାଙ୍କର ବହୁ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବେ କାମ କରୁନଥିବାର ଏବେ ଜଣାପଡ଼ିଛି। ଏହା ସହିତ ଲିଭର ଓ କିଡନୀ ଜନିତ ସମସ୍ୟା ବି ଦେଖାଦେଇଛି। ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଅଛନ୍ତି। ଆଉ ହ୍ୟୁମାନଙ୍କର ଏଭଳି କିଛି ଗୁରୁତର ଅବସ୍ଥାକୁ ଦେଖି ସହିପାରୁନାହାନ୍ତି ମା, ଭୋ ଭୋ ହୋଇ କାନ୍ଦୁଛନ୍ତି। ମୋ ପୁଅକୁ ବଞ୍ଚାଇ ଦିଅ, ଉନ୍ନତି ଚିକିତ୍ସା ପାଇଁ ସରକାରଙ୍କୁ ସାହାଯ୍ୟ କରିବାକୁ ମା ଅନୁରୋଧ କରୁଛନ୍ତି। ସେପଟେ ହ୍ୟୁମାନଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଏବେ ରାଜ୍ୟ ବାହାରକୁ ନେବା ପାଇଁ ଚିନ୍ତା କରୁଛନ୍ତି ପରିବାର ଲୋକେ। ହେଲେ ଆର୍ଥିକ ବାଧା ଥିବାରୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି କାନ୍ଦି କାନ୍ଦି ନିବେଦନ କରିଛନ୍ତି ମା। ହ୍ୟୁମାନଙ୍କ ମସ୍ତିଷ୍କ, ଫୁସ୍ଫୁସ୍, ବୃକକ୍, ଯକୃତ ଆଦି ସଠିକ୍ ଭାବେ କାମ କରୁନଥିବା ବେଳେ ରକ୍ତ ଜମାଟ ବାନ୍ଧିବା ଓ ରକ୍ତଚାପ ନିୟନ୍ତ୍ରଣକୁ ନ ଆସିବା ଭଳି ସମସ୍ୟା ଦେଖାଦେଇଛି। ତେବେ ତୁରନ୍ତ ହ୍ୟୁମାନ ଭଲ ହୋଇଯାଆନ୍ତୁ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବେ ଓଡ଼ିଶାବାସୀ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।